ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଆମର ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ନିଯୁକ୍ତିଟି ଆସିଯାଇଛି। ତ ଆଜି ଆମେ ଭିଡ଼ିଓରେ କ'ଣ ରହିଛି ଏହାର ଯୋଗ୍ୟତା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ରହିଛି ଏହାର ଦରମା, ସମସ୍ତ ଜିନିଷ ଆଜି ଆମେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ। ତ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଆମର ଅଙ୍ଗନବାଡ଼ି ତରଫରୁ ନିଯୁକ୍ତି ଆସିଯାଇଛି। ଏଠାରେ ରହିଛି ଅର୍ଗାନାଇଜେସନ୍ ନେମ୍ଟି ସାଙ୍ଗମାନେ, Department of Women's in Development and Child Welfare, Government of Odisha। ସାଙ୍ଗମାନେ, ଦେଖିପାରୁଥିବେ, ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ଆସିଯାଇଛି। ତ ଆବେଦନ କରିପାରିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଆମର ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏବଂ ଆପଣଙ୍କର ଜେଣ୍ଡର ରହିଛି, ଉଭୟ ମହିଳା ଏବଂ ପୁରୁଷ ଏକ୍ଜାମଟିକୁ ଦେଇପାରିବେ। ତାପରେ ଆପଣଙ୍କର ପଦବୀ ନାମ ଗୁଡ଼ିକ ଦେଖିନେବା କ'ଣ କ'ଣ ରହିଛି। ପ୍ରଥମରେ ଆପଣଙ୍କର ରହିଛି ସୁପରଭାଇଜର, ତାପରେ ଆପଣଙ୍କର ଟିଚର ରହିଛି, ତାପରେ ଆପଣଙ୍କର 3 ନମ୍ବରରେ ୱାର୍କର ରହିଛି ସେମାନେ ଦେଖିପାରୁଥିବେ, ତାପରେ ଆପଣଙ୍କର ହେଲ୍ପର ରହିଛି ଏବଂ 5 ନମ୍ବରରେ ଆପଣଙ୍କର ଆସିଷ୍ଟାଣ୍ଟ। ଆପଣଙ୍କର ପାଞ୍ଚଟି ପଦବୀ ବାହାରିକି ଆସିଯାଇଛି ସାମନେ। ତ ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଏଠାରେ ଅନଲାଇନ୍ ଜରିଆରେ ହେବ। ତ ଆପଣମାନେ ନିଜ ଫୋନ୍ରେ କିମ୍ବା CSC ସେଣ୍ଟରରେ ଯାଇକି ଏଇ ଜବ୍ ଯେଉଁ ଆମର ବାହାରିଛି ଅଙ୍ଗନବାଡ଼ିରୁ ଆବେଦନ କରିପାରିବେ। ତ ଜବ୍ ଟାଇପ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ଟି। ତ ଜବ୍ ଲୋକେସନ୍ଟି ଆପଣଙ୍କର ଅଲ୍ ଓଡ଼ିଶା। ଯେହେତୁ ଏଇ ଜବ୍ଟି ଆମର ଓଡ଼ିଶାର, ତ ଆପଣଙ୍କର ଅଲ୍ ଓଡ଼ିଶା ରହିବ। ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ଟି ରହିବ। ତ ଅଫିସିଆଲ୍ ୱେବସାଇଟ୍ଟି ରହିଛି ସାମନେ, ଏଠାରେ ଦେଖିପାରୁଥିବେ, wcdodisha.government.in। ଏହାର ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ତ ଆପଣମାନେ ଯାଇ କରିପାରିବେ ସାମନେ। ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ପ୍ରାର୍ଥୀ ଏକ୍ଜାମଟିକୁ ଦେଉଛନ୍ତି, ଏଇ ଜବ୍ଟିକୁ ଆବେଦନ କରୁଛନ୍ତି, ଏହାର ଯୋଗ୍ୟତା କ'ଣ ରହିଛି, ଯୋଗ୍ୟତା ଏଥିରେ ଦେଖିନେବା। ତ ଏଠାରେ ଆପଣଙ୍କର ରହିଛି, ଯେଉଁ ପ୍ରାର୍ଥୀ ଏକ୍ଜାମଟିକୁ ଦେବେ ତାଙ୍କର 10ମ ପାସ୍, ଏଠାରେ 8ମ ପାସ୍ ଏବଂ ତାଙ୍କର ଦ୍ୱାଦଶ ପାସ୍ ହେଇଥିଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ। ଏଠାରେ ଦେଖିପାରୁଥିବେ। ତ ଏଠାରେ ଦେଖିନେବା ସାମନେ, ତ ଯେଉଁ ଆମର ୱାର୍କର ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଯାଇଛି, ଏଥିରେ ଆପଣଙ୍କର ମେଟ୍ରିକ୍, ଆପଣମାନେ 10ମ ପାସ୍ ଯେମିତି ହେଲେ ପାସ୍ ହେଇଥିଲେ ଆପଣମାନେ ଏକ୍ଜାମକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଆସିଯାଉଛି ବୟସ ସୀମା। ଯଦି ଯେଉଁ ପ୍ରାର୍ଥୀ ଏଇ ଏକ୍ଜାମଟିକୁ ଦେଉଛନ୍ତି, ତାହେଲେ ତାଙ୍କର ବୟସ ସୀମା, କ୍ୟାଣ୍ଡିଡେଟ୍ ଇଆଡ଼େ ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ତ ଯେମିତି ଆପଣମାନେ ଜାଣନ୍ତି, ଯେଉଁ ପ୍ରାର୍ଥୀ ଏକ୍ଜାମଟିକୁ ଦେବେ ତାଙ୍କର ବୟସ ସୀମା 18 ବର୍ଷରୁ କମ୍ ହୋଇନଥିବା କଥା ଏବଂ 35 ବର୍ଷରୁ ଅଧିକ ହୋଇନଥିବା କଥା ସାମାନ୍ୟ, ତାହେଲେ ସେ ପ୍ରାର୍ଥୀ ଏକ୍ଜାମଟିକୁ ଦେଇପାରିବେ। ଆପଣଙ୍କର age relaxation is applicable as per rule। ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି ଆପଣଙ୍କର ରୁଲ୍ ଅନୁଯାୟୀ ହେବ, ସେମାନେ ଦେଖିପାରୁଥିବେ। ସାଲେରୀ ଡିଟେଲ୍ ଦେଖିନେବା। ତ ଆପଣଙ୍କର କେଉଁ କେଉଁ ଜବ୍ରେ ଆପଣମାନେ କେତୋଟି ସାଲେରୀ ରହିଛି ଦେଖିନେବା। ତ ପ୍ରଥମେ ଏହା ଫିମେଲ୍ ସୁପରଭାଇଜର ସାଲେରୀ 7100ରୁ ଆପଣଙ୍କର ଆରମ୍ଭ କରି 37,600 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଦରମାଟି ରହିଛି। ତାପରେ ଆପଣଙ୍କର ଆସିଯାଉଛି ଅଙ୍ଗନବାଡ଼ି ୱାର୍କର। ଏହାର ସାଲେରୀ ଆପଣଙ୍କର ଦରମା 3000ରୁ ଆପଣଙ୍କର 4500 ଟଙ୍କା ରହିଛି, ଦେଖିପାରୁଥିବେ। ମିନି ଅଙ୍ଗନବାଡ଼ି ୱାର୍କର ସାଲେରୀ ରହିଛି 2250ରୁ ଆପଣଙ୍କର 3500 ରହିଛି। ତାପରେ ଆପଣଙ୍କର ଆସିଯାଉଛି ସାମନେ ଅଙ୍ଗନବାଡ଼ି ହେଲ୍ପର ଦରମା ରହିଛି 1500ରୁ ଆପଣଙ୍କର ଆରମ୍ଭ କରି 2250 ପର୍ଯ୍ୟନ୍ତ ରହିଛି। ଏହା ଥିଲା ଯେଉଁ ଆମର ଅଙ୍ଗନବାଡ଼ି ତରଫରୁ ଯେଉଁ ନିଯୁକ୍ତି ଆସିବ, ଏହାର ଅଫିସିଆଲ୍ ନୋଟିଫିକେସନ୍। କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିପାରିବେ କମେଣ୍ଟ ବକ୍ସରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଘଣ୍ଟିକୁ ଦବାଇ ଦିଅନ୍ତୁ ସାମନେ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାମନେ।